Good morning baby. ତମେ ଦାନ୍ତ ଘଷୁଛ? Good boy. ଆଜି ସ୍କୁଲ ଛୁଟି ଅଛି ନାଇଁ? ରିଶୁର ନା ଉଠିନି କି? ଯ ଡାକିଦେ ଭଲସେ ଭଲସେ, ବ୍ରଶଟା ଭଲସେ ଧୋ। ଇଏ ଏଠି କ'ଣ ରାମ୍ପି ପକଉଥିଲା? କ'ଣ ରାମ୍ପୁଛୁ? ୟାର ଖାଲି ଗୋଟିଏ କାମ ଶିଖିଛି, କ୍ଷୀରକୁ ବାହାର କରିକିରି ସରକୁ ନେଇକିରି ତାକୁ ବନେଇବ ଘିଅ। ତାର ଫେଭରେଟ୍ କାମ, ସବୁଠୁ ତାକୁ ବଢ଼ିଆ ଲାଗେ ଏଇ କାମ କରିବାକୁ। ଆଉ ଗଛରେ ପାଣି ଦେବ, ଗଛରେ ଫୁଲ ତୋଳିବ, ପୁଳାଏ ଗଛ ଲଗେଇବ। ତ ତଣ୍ଟି ଅବସ୍ଥା କେମିତି ଅଛି?
ତଣ୍ଟି ତ ଅଛି ଆଉ।
ସେମିତି?
ହଁ।
ଆଉ ଟିକେ ପାଣି ହଉ, ପାଣି ହଉ, ପାଣିରେ ଖାଲି ଖେଳ।
ଆଉ ଶୋଇଲେ ଭଲ ଲାଗୁନି, ଶୋଇଲେ ବେଶୀ ରୋଗ ବାହାରେ।
ଏଠି କ'ଣ ଭେରାଇଟି କପଡ଼ା ଖାଲି ଆଣିକି ସବୁ ସୁନି ଗେଞ୍ଜି ପକେଇଛି ଦେଖିଲୁ? ହଁ, ସିଏ ତ ଘର ସଜାଡ଼ିବାକୁ ଆସୁଛି ନା ଅସନା କରିବାକୁ ଆସୁଛି କେଜାଣି କ'ଣ?
ଖାଇବା ଦେ। ଆଉ ଶୁଣୁ, ତୁ ମତେ ଜନ୍ମ କରୁଛୁ, ତୁ ଯଦି ଜାଣିଥିବୁ ମୁଁ ବଡ ହେଲେ କଣ କରିବି?
ନାଇଁ, ମୁଁ ଖାଲି ଜନ୍ମ କରିଛି, କର୍ମ ଦେଇନି। ଜନ୍ମ ଦେଇଛି ନା ଆଉ କର୍ମ କ'ଣ ଦେଇଛି? କର୍ମ ତୁ ଯାହା କରିବୁ, ତୁ ଯେ ବଡ଼ ହେଲେ ସେଇଆ ହବୁ। ଏଇଆ କ'ଣ ଜନ୍ମ କରିଦେଲେ କ'ଣ ମୁଁ ଜାଣିଦେବି ତୁ କ'ଣ ହବୁ ବଡ଼ ହେଲେ? ତୁ ଭଲସେ ମନ ଦେଇ ପାଠ ପଢ଼, ବଡ଼ ହେଲେ କ'ଣ ହବୁ ତୁ ନିଜେ ଜାଣିପାରିବୁ।
ନା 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 ନା।
ସେ ଡାକ୍ତର ଇଞ୍ଜିନିୟର କିଛି ହେବନି, ସେ ତା ଘରେ ଯାଇ ରୋଷେଇ କରିଦେଇ ଆସିବ।
ନା ନା ନା।
ଆଉ?
ମୁଁ ବାବା ଘରେ।
ମାମା ପରିକା ହବୁ? ମାମା କ'ଣଟା ହେଇଛି ଯେ ତୁ ହବୁ?
ବ୍ଲଗର।
ବ୍ଲଗର? ସେଗୁଡ଼ା କୋଉ କାମରେ ଲାଗିବନି।
ତୁ କରୁଛୁ ଅବିକା।
ମୁଁ ଏମିତି କରୁଛି ନା ଖୁସିରେ ଆଉ।
ଆଉ ମରାଠୀ କଣ କରୁଛୁ? ଏମିତି ହେଇଗଲା।
ମାମାର ଚଷମା ନାଇଁ, ମମିର ଚଷମା। ଥାଉ, ଆଖିରେ ଆଖିରେ ବହୁତ ବହୁତ ଇଏ ପାୱାରଫୁଲ୍, କାଢ଼ିଦେ।
ମୁଣ୍ଡ ବୁଲେଇବ।
ହୁଁ, ମୁଣ୍ଡ ବୁଲେଇବ, ବହୁତ ପାୱାରଫୁଲ୍। ଭାନୁ ସିଏ କ'ଣ ତାର ଦୌଡ଼ିଛି। ଚକୋସ୍ ଦେବି? ହଉ।
ବହୁତ ସାରା ଚକୋ।
ହଉ।
ଖାଲି ବି ଚକୋ ଦେଇଦବୁ।
ତାପରେ ତୁ ବସି ପଢ଼ିବୁ। କାଲି ଲି ଆସିବ, ତେଣୁ ଆଜି ବହୁତ ପାଠ ଦରକାର। ଆଜି ସବୁ ପାଠ କରିଦେଇଥିବୁ, ହେଲା?
ତୁ କାଲି ପାଠ ପଢିବିନି କି ବିସ୍ ବି ଆସିବେନି?
ନା, କାଲି ସଣ୍ଡେ ଅଛି ନା, ଆସିବେନି।
କାଲି ସଣ୍ଡେ କୋଉଠି?
ହଁ, କାଲି ସଟରଡେ ଅଛି।
ମିସ୍ ଆସିବେନି?
କାଲି ଆସିବେ ନା ମିସ୍, କାଲି ସଟରଡେରେ ମିସ୍ ଆସନ୍ତି। ପାଠ ପଢ଼ିବାକୁ ଡରୁଛୁ କାହିଁକି?
ନା, ଲି ଆସିବ ତ ଗୋଟେ ଛୁଟି ଦରକାର।
ଓ ନା ନା ନା, ଆଗକୁ ପରୀକ୍ଷା ଆସୁଛି, ଆଉ ଗୋଟେ ଦିନ ଛୁଟି। ନ ପଢ଼, ମୂର୍ଖ ହେଇଯା। ଏଇଠି ସବୁ ଜୋତା ଗୁଡ଼ାକ, ରିସୁର ଧଳା ଜୋତା। ରିସୁକୁ କ'ଣ କେମିତି ତାକୁ ଜୋତା ଦେଲେ ଠିକ୍ ହବ କହିଲୁ? ଧଳାକୁ ପୁରାପୁରି କରିଦେଇଛି ମାଟିଆ। ଆକୁ ପୁଣି ସଫା କରିବି। ନା ନା, ପୁରା ହ୍ୱାଇଟ୍ କଲର୍ଟା ମୁଁ ସଫା କରିଥିଲି ବି ତାକୁ। ଦେଖୁନୁ ସେ କେମିତି ହେଇଯାଇଛି, ପୁରା ମାଟିଆ କରିଦେଇଛି। ସେ ପୁରା ବାଲିରେ ପୁରା ସେ ଚାଲୁଛି ଘୋଷାରି ଘୋଷାରିକିରି। ଆଉ ଏଇଠି ବାପାଙ୍କ ଚପଲ ବି କ'ଣ ଏମିତିଆ ହେଇଯାଇଛି। ଆମେ ଯେଉଁ ଜାଗାକୁ ଯାଇଥିଲୁ ବୋଧେ ଭୟଙ୍କର ଜାଗା। ହଁ, ଲାଉ ଜୁସ୍ କରୁଛି, ର ର।
ଆମେ ଦେଖ, ଇଏ ଉଡ଼ିବ।
କ'ଣ କହିଲୁ?
ମାମା କହିଛନ୍ତି ଡେଲି ପାଳଙ୍ଗ ଖାଇଲେ ହିମୋଗ୍ଲୋବିନ୍ ବଢିବ।
ହଉ, ତୋର କ'ଣ ହିମୋଗ୍ଲୋବିନ୍ କମୁଛି କି? କାଲି ଯେଉଁ ଟେଷ୍ଟ କରିଥିଲୁ କେତେ ବାହାରିଲା?
9.6।
ସେଇ ହିମୋଗ୍ଲୋବିନ୍ 9 ପଏଣ୍ଟ ହେଇଯାଉଛି, କେମିତି କହିଲା ସବୁ ବଢ଼ିଆ ଅଛି?
ହିମୋଗ୍ଲୋବିନ୍।
କାଇଁ ମୋତେ ତ କହିଲା ସବୁ ବଢ଼ିଆ ଅଛି। ମୁଁ କାଲି ପଚାରିଥିଲି, ମୁଁ କହିଲି କ'ଣ ପାଇଁ ପାଦ ଫୁଲୁଛି? ନା ନାଇଁ, କିଡ଼ନୀ ଫିଡ଼ନୀ ସବୁ ଭଲ ଅଛି।
ହିମୋଗ୍ଲୋବିନ୍ ପାଇଁ ପାଦ ଫୁଲିବ।
ଆଉ?
ଥଣ୍ଡା ପାଇଁ।
ଥଣ୍ଡା ପାଇଁ।
ମୁହଁ ଫୁଲିବ।
ହଁ, ଆଉ ସେଇଥିପାଇଁ ପାଣି ହଉଛି। ତତେ ମନା କଲି ସେଇଟା ମୁଁ କରି, ତୁ କାଇଁ ଏତେ ଉଛନ ସବୁଥିରେ?
ଏଗୁଡ଼ା ପଡ଼ି ରହିବ।
ପଡ଼ି ରହିବ, ମୁଁ ତ କରୁଛି ନା। ଏପଟେ ବାପାଙ୍କ ଚପଲ ଫପଲ କରିକି ଆସିବି ଏପଟକୁ, ମୁଁ ଏକା ସାଙ୍ଗରେ ସବୁ ଯାକ କରି ହେଇଯିବ? ସେଇଥିପାଇଁ ଥଣ୍ଡା ଛାଡ଼ୁନି। ଆହୁରି ସୁପ୍ଟା କାଲି କରିଥିଲି ଯୋଉ, ପିଇଦେ। କାଲି ମୁଁ କରିଥିଲି ମସରୁମ୍ ସୁପ୍, ଦେଖାବା ଟିକେ, ବଢ଼ିଆ ଲାଗୁଥିଲା। ହଉ, କାଲି କରିଥିଲି ମସରୁମ୍ ସୁପ୍, ଆକୁ ରଖିଦେଇଥିଲା, ଏବିକା ଖାଇବ। ଇଏ ସର ପଡ଼ିଗଲାଣି ତା ଉପରେ। ଯା ଗୋଳା।
ନା।
ଯା।
ଦେଖା ନଥିଲୁ?
ନା, କାଲି ମୁଁ ଭିଡ଼ିଓ ଆଉ କରିନି।
ଆଉ।
ଦେଖ, ନିଜେ ନିଜେ ଚକୋସ୍ ନେଇକି ଖାଇବ। ହେଇଗଲା, ଗୁଡ୍ ବୟ। ଢାଳି ହେଇଯିବ, ଭଲସେ ଡବାଟା ବନ୍ଦ କରିଦେ।
ସେପଟେ ରଖିଦେଇଛି, ସଫା ଧୋଇକି ସେପଟେ ଥୋଇଛି।
ଆମ ଗଦି ଉଠେଇଲାନି। କାଲି ଅଜା କାମୁଡ଼ି ଦେଇଥିଲା।
ମୋର ଗାଧୁଆ ପାଧୁଆ ସାରିକି ମୁଁ ଆସିକିରି ମୁଁ କେତେ କାମ ଆହୁରି କରିସାରିଲିଣି, କିନ୍ତୁ ଭିଡ଼ିଓ ଆଉ କରିପାରିଲିନି। ଡାଲି ବି ମୋର ସିଝି ଯାଇଛି, ତାକୁ ବଘାରି ଦେବି। ଆଜି ବାପା କହିଲେ ଭାତ, ଡାଲି ଆଉ ଫ୍ରେଶ୍ ଚିଙ୍ଗୁଡ଼ି ମାଛ ଭଜା। ତ ଆଜି ଚିଙ୍ଗୁଡ଼ି ଆସିଛି ଆମ ଘରକୁ। ଏଇଠି ଦେଖନ୍ତୁ ଚିଙ୍ଗୁଡ଼ି, ବଡ଼ ସାଇଜ୍ର ଚିଙ୍ଗୁଡ଼ି ଅଛି। ମୁଁ ଅଳ୍ପ ଟିକେ କାଢ଼ି ଦେଇଛି। ମୋ ହଜବେଣ୍ଡ ଭାତ, ଡାଲି, ଚିଙ୍ଗୁଡ଼ି ଭଜା ବିଲକୁଲ ଖାଇବେନି, ତ ସେଥି ତାଙ୍କ ପାଇଁକି ଟିକେ ନାକୁ ଆଜି ଚିଙ୍ଗୁଡ଼ି ଅମ୍ବର ବିରିୟାନୀ କରିଦେବି। ସିମ୍ପଲ୍, ସାଦା ସିଧା ଚିଙ୍ଗୁଡ଼ି ବିରିୟାନୀ। ବିରିୟାନୀ ନୁହଁ, ମାନେ ପଲଉ ଭଳିଆ ହେବ, ଚିଙ୍ଗୁଡ଼ି ପଲଉ ତାଙ୍କୁ ପସନ୍ଦ। ଛୁଆମାନେ ଆଜି ସକାଳ ବ୍ରେକଫାଷ୍ଟ ତାଙ୍କୁ ସେ ଚକୁସ୍ ଖାଇଥିଲେ। ଆଉ ଏବିକା ଟିକେ ଯେହେତୁ ଲେଟ୍ ହେବ, ଆଜି ରୋଷେଇ ଭାଜିନି ମୁଁ, ଗରମ ଗରମ ଭାଜିଲେ ଭଲ ଲାଗିବ। ତ ପୁଣି ତାଙ୍କୁ ଭୋକ ଲାଗିଲା, ତାଙ୍କୁ ଟିକେ ନାକୁ ଅଣ୍ଡା ଆମଲେଟ୍ ଆଉ ରୁଟି ଦେଇଦେଲି। ପୁଣି ଯେଉଁଟା କୁହନ୍ତିନି ଆମର ଟିଫିନ୍ ଟାଇମ୍। ଏବେ ଯାଉଛି ଡାଲିଟା ବଘାରି ଦିଏ, ତାପରେ ଚିଙ୍ଗୁଡ଼ି ପଲଉଟା ମୁଁ କେମିତି କରୁଛି ଆଜି ଆପଣମାନଙ୍କୁ ଶିଖେଇବି। ତ ଏବେ ଚାଲନ୍ତୁ, ମୁଁ ପ୍ରନ୍ ପୁଲାଉଟା କେମିତି ବନାଉଛି ଆପଣମାନଙ୍କ ସହିତ ଆଜି ସେୟାର କରିବି। ବହୁତ ହି ଇଜି ରେସିପି ଆଉ ବହୁତ ହି ଟେଷ୍ଟି ରେସିପି। ତ ଏଠି ପ୍ରଥମେ ମୁଁ ଗୋଟେ ପତିଲା ବସେଇଛି, ଯେଉଁଟାକି ମୁଁ ଏବିକା ତେଲ ଆଡ଼୍ କରୁଛି। ଏଇଟା ମୋର ରିଫାଇଣ୍ଡ ଅଏଲ୍ ଅଛି। ବାସ୍ ଏତିକି ତେଲ ଦେବା, ବେଶୀ ତେଲ ଦେବା କିଛି ଦରକାର ବି ନାହିଁ। ଚାହିଁଲେ ଆପଣ ଅଧିକା ତେଲ ବି ଦେଇପାରିବେ। ଆଉ ଯେତିକି ଚିଙ୍ଗୁଡ଼ି ନେଇଥିବେ, ସେଇ ଅନୁସାରେ ଆପଣ ତେଲ ଦେବେ। ତେଲ ଏଠି ଗରମ ହେଇ ଆସିଲାଣି, କିଛି ଖଡ଼ା ମସଲା ଆଡ଼୍ କରିବା, ଯେଉଁଟାକି ମୋ ପାଖରେ ଅଛି 2ଟା ଗୁଜୁରାତି, 4ଟା ଲବଙ୍ଗ, କିଛିଟା ଗୋଲମରିଚ, ତା ସହିତ ବଡ଼ ଅଳେଇଚ ଆଉ ଡାଲଚିନି କିଛି ଖଣ୍ଡ। ତାକୁ ଆମେ ପ୍ରଥମେ ଆଡ଼୍ କରିନେବା। ତା ସହ ଏଠି ମୁଁ କାଟିକି ରଖିଛି 2ଟା ବଡ଼ ସାଇଜ୍ର ପିଆଜ। 2ଟା ବଡ଼ ସାଇଜ୍ର ପିଆଜ ଏବେ ମୁଁ ଆଧରେ ଆଡ଼୍ କରିବି। ଏଠି ଦେଖନ୍ତୁ, ମୋର ପିଆଜ ଗୁଡ଼ିକ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଆଉ ମୁଁ ବେଶୀ ୟାକୁ ଭାଜିବିନି। ଏବେ ମୁଁ ମୋର ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବି। ତ ଅଦା ରସୁଣ ପେଷ୍ଟ ଏଠି ବେଶୀ ଦେବେନି, ଅଳ୍ପ ଦେବେ। ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। ଏବେ ଏଥିରେ ମୁଁ ଟମାଟୋ କାଟିକି ରଖିଛି, 2ଟା ଛୋଟ ସାଇଜ୍ର ଟମାଟୋ, ତାକୁ ପକେଇ ଦେଉଛି। 2ଟା ଟମାଟୋ ପକେଇଲି। ଏବେ ଆଡ଼୍ କରିବି ଆ ଦେହରେ କିଛି ପୋଦିନା ପତ୍ର ଆଉ କିଛି ଧନିଆ ପତ୍ର। ବହୁତ ହି ସହଜ ରେସିପି। ଖାଲି ଜିନିଷ ସାମଗ୍ରୀ ଆପଣ ଯଦି ରେଡ଼ି କରିକି ରଖିଥିବେ, ହେଲେ ଆପଣଙ୍କର ଝଟପଟ ରେଡ଼ି ହେଇଯିବ। ମେହମାନ ଆସିଲେ ବି ବହୁତ ଖୁସି ହେଇକି, ପିଲାମାନେ ବି ଏଇ ରେସିପି ଯଦି ଚୁଙ୍ଗୁଡ଼ି ଭଲ ପାଉଥିବେ, ତାହେଲେ ଖାଇବାକୁ ବହୁତ ହି ଭଲ ପାଇବେ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେଉଛି। ଅଳ୍ପ ହଳଦୀ ଗୁଣ୍ଡ ଦେବେ। କିଛି କାଶ୍ମୀର ଲାଲ ମିର୍ଚ ଆଡ଼୍ କରିଦେବେ। ବିରିୟାନୀ ମସଲା ଆଡ଼୍ କରୁଛି ଏବିକା। ମୁଁ ଏଭରେଷ୍ଟର ସାହି ବିରିୟାନୀ ମସଲା ଆଡ଼୍ କରୁଛି। ଆପଣଙ୍କ ପାଖରେ ଯେଉଁ ବି ବ୍ରାଣ୍ଡର ଅଛି ଆଭେଲେବଲ୍, ଆପଣ ପକାଇ ପାରିବେ, ଯେଉଁଟା ଆପଣଙ୍କୁ ପସନ୍ଦ। ଏବେ ସ୍ୱାଦ ଅନୁଯାୟୀ ଏଥିରେ ମୁଁ ଟିକେ ଆଡ଼୍ କରିବି ସାମାନ୍ୟ ଚିନି। ବେଶୀ ନୁହେଁ, ଅଳ୍ପ ଦେବେ, ପୁରା କମ୍, ଖାଲି ବାଲାନ୍ସ କରିବା ପାଇଁ। ଏବେ ଏଥିରେ ମୁଁ କିଛି ଚାମଚ ବସା ଦହି ପକେଇବି। ମୋର ଏଇଟା ଘର ତିଆରି ବସା ଦହି। ଆପଣ ଯଦି ମାର୍କେଟରୁ ବି ଆଣିଛନ୍ତି, ଫ୍ରେଶ୍ ବସା ଦହି ଆଣିକି ପକେଇ ପାରିବେ, ଯେଉଁଟାକି ବେଶୀ ଖଟା ହେଇନଥିବ କି ବେଶୀ ମାନେ ପୁରା ଫ୍ରେଶ୍ ବି ହେଇନଥିବ। ଭଲ ଭାବରେ ମିଶେଇ ଦେବେ। ଏଠି ମସଲା ପୁରା ରେଡ଼ି ହେଇଗଲାଣି। ମୁଁ ଏଥିରେ ମୋର ପ୍ରନ୍ ଗୁଡ଼ାକ ଦେଇଦେଉଛି। ଏଠି ଚିଙ୍ଗୁଡ଼ି ବି ରେଡ଼ି ହେଇଗଲାଣି ପୁରାପୁରି। ମୁଁ ଏଠି ରଖିଛି। ମୁଁ ଆକ୍ଚୁଆଲି 2 କପ୍ ଚାଉଳ ନେଇଥିଲି, ସେଥିପାଇଁ ମୁଁ 2 କପ୍ ଅଧେ ପାଣି ଦେବି। ଆଉ ଏଠିରେ ମୁଁ ଗରମ ପାଣି ଟିକେ ନେଇଛି, କାରଣ ବେଶୀ ଟାଇମ୍ ଲାଗିବନି ବୋଲି। ପାଣିରେ ୟାକୁ ଗୋଳେଇ ଦେଲି। ଏଠି ଦେଖନ୍ତୁ, ମୋ ପାଖରେ ଚାଉଳ ଅଛି। ଏଠି ମୁଁ ଗୋବିନ୍ଦ ଭୋଗର ଚାଉଳ ନେଇଛି, 2 କପ୍ ନେଇଥିଲି। ଏବେ ଏଇ ଚାଉଳ ଗୁଡ଼ିକ ଏଥିରେ ଦେଇଦେବି। ଏଇଟା ତ ବିରିୟାନୀ ନୁହଁ, ଏଇଟା ହେଉଛି ପୁଲାଉ। ତ ପୁଲାଉଟା ଏମିତି ହିଁ ହୁଏ। ଆପଣ ଚିକେନ ପୁଲାଉ କରନ୍ତୁ ବା ମଟନ୍ କରନ୍ତୁ, ଯାହା ବି କରନ୍ତୁ, ପୁଲାଉଟା ସବୁବେଳେ ୟଖନି ଦିହରେ ଫୁଟେ। କିନ୍ତୁ ଆକ୍ଚୁଆଲି ଯେଉଁମାନେ ମୁସଲିମ, ସେମାନେ ତାକୁ ୟଖନି ବୋଲି କୁହନ୍ତି। ଆକ୍ଚୁଆଲି ପୁଲାଉ ଆଉ ବିରିୟାନୀ ଏସବୁ ଆମ ଖାଇବା ନୁହେଁ। ଆମର ଅରୁଆ ଭାତ ଡାଲମା, କିନ୍ତୁ ଆମମାନଙ୍କୁ ଏଇସବୁ ଜିନିଷ ପସନ୍ଦ। ଚାଉଳ ଦେଲା ପରେ ହାଇ ଫ୍ଲେମ୍ରେ ଆକୁ ଟିକେ ଫୁଟେଇବେ ପ୍ରଥମେ। ଆଉ ଏବେ ଆକୁ ଚାଉଳ ପକେଇ ସାରିଲା ପରେ ହିଁ ଆପଣ ଆ ଦେହରେ ଲୁଣ କେତେ ଅଛି ସେଟା ଚାଖି ନେବେ। ଯଦି ଲୁଣ ପରଫେକ୍ଟ ଅଛି, ତାହେଲେ ଭଲ କଥା। ଯଦି ଏଠି ଆପଣଙ୍କୁ ଲୁଣିଆ ଲାଗୁଛି, ତାହେଲେ ଜାଣିବେ ଆପଣଙ୍କୁ ଲୁଣିଆ ହେଇଯାଇଛି। ଆଉ ଯଦି ଅଲଣା ଅଛି, ତାହେଲେ ଆଉ ଟିକେ ସାମାନ୍ୟ ଆପଣ ଲୁଣ ଆଡ଼୍ କରିପାରିବେ। ଚାଉଳ ହେଇ ଆସିଲାଣି, ତ ଏବିକା ମୁଁ ଧିମା କରିଦେବି ଆଞ୍ଚ, ତାପରେ ଆକୁ ଘୋଡ଼େଇ ଦେବି। ଟିକେ ହାଇ ଫ୍ଲେମ୍ରେ ରଖିଥିଲି। ଦେଖନ୍ତୁ, ପରଫେକ୍ଟ। ଏବେ ଘୋଡ଼େଇ ଦେବା କିଛି ସମୟ ପାଇଁ। ପୁରା ଧିମା ଆଞ୍ଚ କରିନେବେ, ତା ଭିତରେ ହେଇଯିବ ଆମର ପୁଲାଉ। ତ ମୁଁ ଆକୁ କିଛି ସମୟ ପାଇଁ ଘୋଡ଼େଇ ଦେଇକି ଯାଇଥିଲି, ସାୟଦ ହେଇଯାଇଥିବ। ଦେଖିଦେବା, ଟିକେ ଚେକ୍ କରିଦେବା। ୟେସ୍, ରେଡ଼ି ପୁରା ଆମର ଚୁଙ୍ଗୁଡ଼ି ପଲଉ। ଏବେ ଲାଇନ୍ ବି ପଳେଇଛି ଆମର। Now it's ready. ହେଇଯାଇଛି। ଆପଣମାନେ ଚୁଙ୍ଗୁଡ଼ି ପଲାଉ ଦେଖିଲେ, ଆପଣମାନେ ଘରେ ବନେଇବେ, ଖାଇବେ, ମୋତେ କହିବେ। ଅଲରେଡ଼ି ମୋର ସନ୍ଧ୍ୟା ହେଇଗଲାଣି ଆଉ ପିଲାମାନଙ୍କୁ ଟିକେ ପଢ଼ଉଥିଲି, ପଢ଼ା ସରିଲା, କାହିଁକିନା ଏକ୍ଜାମ୍ ତାଙ୍କର ଆରମ୍ଭ ହେଇଯାଉଛି ଫେବୃଆରୀ 12 ତାରିଖରୁ କି 15ରୁ ଆରମ୍ଭ ହେବ। ମାନେ ଠିକ୍ ଡେଟ୍ଟା ମୁଁ କହିପାରୁନି, କାରଣ ଆନୁଆଲ୍ ଏକ୍ଜାମ୍, କାରଣ ଏମାନଙ୍କର ହେଉଛି ICSE course, ସେଥିପାଇଁ ଟିକେ ଜଲ୍ଦି ଆରମ୍ଭ ହେଇଯିବ ଏମାନଙ୍କର। ଏ ରୁମ୍ଟା ପୁରା ଅନ୍ଧାର ଅଛି।
ଗୋଟେ ମିନିଟ୍, ମୁଁ ଟିକେ ମୋର ଲାଇଟ୍ ଫ୍ୟାନ୍ ସବୁ ଦେଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ଆଜି ମୁଁ କଥା ହେବାକୁ କାହିଁକି ଭାବିଲି ଆଉ କ'ଣ ବି କଥା ହେବି, ସେଟା ବି ମୁଁ ଆପଣମାନଙ୍କୁ କହିବି। ଆଗେ ବସି ପଡ଼େ ଭଲସେ, ତାପରେ ଆପଣମାନଙ୍କୁ ମୋର କଥା କହିବି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ, ଆପଣମାନଙ୍କୁ ନୁହଁ, ଆକ୍ଚୁଆଲି ମୁଁ ଗୋଟେ ଜଣକୁ କହିବାକୁ ଚାହୁଁଛି। କିନ୍ତୁ ଯେହେତୁ କେତେ ମେସେଜ ଲେଖିବି, ଲେଖିବା ଅପେକ୍ଷା ମୁଁ କହିଲେ ସେ ବୁଝିପାରିବେ। ଯଦି ରେଗୁଲାର ସେ ମୋ ଭିଡ଼ିଓ ଦେଖୁଥିବେ, ତ ନିହାତି ଭାବରେ ସେ ଆଜି ଏ ଭିଡ଼ିଓଟିକି ବି ଦେଖିବେ ନିହାତି ଭାବରେ। ତ ସେଥିପାଇଁ କି ଖାସ କରିକି ମୁଁ ଆଜି ତାଙ୍କ ପାଇଁକି ସ୍ପେଶାଲି ଏ ଭିଡ଼ିଓଟି କଲି। ମୁଁ ନିହାତି ଭାବରେ ତାଙ୍କୁ ଏ କଥାଟା କହିବି, କାହିଁକିନା ବୟସରେ ତ ସେ ମୋଠୁ ସାନ ହେବେ, ମୁଁ ତାଙ୍କଠୁ ବଡ଼ ହେବି। ତ ସେଥିପାଇଁ ମୁଁ ତାଙ୍କର ଗୋଟେ ବଡ଼ ଭଉଣୀ ହିସାବରେ ତାଙ୍କୁ କହିବି ଆଜି। ପୁରା ନାଁଟା ତାଙ୍କର କହିବିନି, କେବଳ ଚିନ୍ମୟୀ ବୋଲି କହିବି, ପୁରା ଟାଇଟଲ୍ କହିବିନି। ତ ମେସେଜ କରିଥିଲେ କି ଦିଦି, ମୁଁ ଗୋଟେ ପିଲାକୁ ଭଲ ପାଉଛି ଆଉ 2 ଇୟର୍ସ ହେଲା ତାଙ୍କ ସହିତ ମୋର ଭଲ ସମ୍ପର୍କ ଥିଲା, ଭଲ ପାଉଥିଲୁ, ଆମେ କଣ୍ଟାକ୍ଟରେ ବି ଥିଲୁ। ଏବେ 3 ମାସ ହେବ ଆମ ଦୁଇ ଜଣଙ୍କ ଭିତରେ କିଛି କଥାବାର୍ତ୍ତା ନାହିଁ। ସିଏ ମୋ ସହିତ କଥା ହେଉନାହାନ୍ତି ଆଉ ମୁଁ ତାଙ୍କ ସହିତ କଥା ହେବାକୁ ଚାହୁଁଛି, ଆଗକୁ ରିଲେସନ୍ ମେଣ୍ଟେନ୍ କରିବାକୁ ଚାହୁଁଛି, ମାନେ ବଢ଼େଇବାକୁ ଚାହୁଁଛି। ମାନେ ତମ ଆଡ଼ୁ ମୁଁ ମାନୁଛି ତମେ ତାଙ୍କୁ ବହୁତ ଭଲ ପାଉଛ। ମୁଁ ତ ଜାଣିନି ତମ ଦୁଇ ଜଣଙ୍କ ଭିତରେ ଆକ୍ଚୁଆଲି ହେଇଛି କ'ଣ ପ୍ରୋବ୍ଲେମ୍, ଯେଉଁଥିରେ କି ତମେ 2 ବର୍ଷ ହେଲା କଥାବାର୍ତ୍ତା ତମର ଚାଲିଥିଲା, ସବୁ ଠିକ୍ଠାକ୍ ଥିଲା, ଆଉ ଏଇ 3 ମାସ ଭିତରେ ତମେ ଏମିତି କ'ଣ କରିଦେଲ, 3 ମାସ ଜଣେ ତମ ସାଙ୍ଗରେ କଥା ନ ହେଇକି ରହିପାରିଲା। ମୁଁ ତୁମକୁ କମେଣ୍ଟ ବି କରିଥିଲି କି ଡିଅର୍, ଯଦି ତମେ ମୋତେ ମାନେ ଖରାପ ନ ଭାବିବ, ତାହେଲେ ମୁଁ ତୁମକୁ କହିବି କି ଯଦି ସେ ତମକୁ ଭଲ ପାଇଥାନ୍ତେ, ତାହେଲେ ତମକୁ 3 ମାସ କ'ଣ, 3 ଦିନ ବି ତମ ସହିତ କଥା ନ ହେଇକି ସେ ରହିପାରିନଥାନ୍ତେ। 3 ଦିନ ବି। ଭଲ ପାଇବା ନାହିଁ, ସେଥିପାଇଁକି ସେ ତମଠୁ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ବୁଝି ହେଉଛି ବୋଧେ ମୁଁ ଯାହା କହୁଛି? ଦେଖନ୍ତୁ, ଗୋଟେ ଆମ ଆଗରେ ଗୋଟେ ମଶା ବୁଲୁଛି, ତ ମୋର ମାଇଣ୍ଡଟାକୁ ସେ ଡାଇଭର୍ଟ କରୁଛି। ତ ବସିଲା ଗୋଟେ ଜାଗାରେ ମଶା। ତ ମୁଁ ସେଥିପାଇଁ କି କହୁଛି କି ଭଉଣୀ, ତମେ ଯଦି ଡିସିସନ୍ ନେବାର ଶକ୍ତି ତମର ଅଛି, ତାହେଲେ ରାଇଟ୍ ଡିସିସନ୍ ନିଅ। କିନ୍ତୁ ମୁଁ ତମ ଫରରେ ନୁହେଁ। ମୋ ତରଫରୁ ମୁଁ କହିବି, ତମେ ରିଲେସନ୍ ଯଦି ତମ ଭିତରେ ଭଲ ଫ୍ରେଣ୍ଡସିପ୍ ଥିଲା ଆଉ ତମର ଯଦି ଭଲ ପାଇବା ସେତିକି ମାତ୍ରାରେ ଥିଲା, ତମ ଆଡ଼ୁ ଠିକ୍ ଅଛି, ତାଙ୍କ ଆଡ଼ୁ ଭୁଲ ଅଛି। କାରଣ ସିଏ ଚାହୁଁନାହାନ୍ତି ଆଉ ରିଲେସନଟାକୁ ଆଗକୁ ବଢ଼େଇବାକୁ। ଯଦି ଏବେ ଭଲ ପାଇବା ଭିତରେ 2 ବର୍ଷ ଭିତରେ ଜଣେ ତମ ସହିତ କଥା ହେଇକି ବୋର୍ ହେଇସାରିଲାଣି, ତମେ ଜାଣ ଯେ କି ସେ ତମକୁ ଆଭଏଡ୍ କରୁଛନ୍ତି, ତମଠୁ ଦୂରେଇ ଗଲେଣି, 3 ମାସ ହେଲା ତମ ସହିତ ସେ କଣ୍ଟାକ୍ଟ କରୁନାହାନ୍ତି, ତମେ ଏତିକି, ଏଇଟା ହେଉଛି ତମର ଭଗବାନଙ୍କ ଠାରୁ ତମକୁ ଗୋଟେ ସିଗ୍ନାଲ ମିଳିଲା। ଯେଉଁ କୁହନ୍ତିନି, ଆମକୁ ଗୋଟେ ସିଗ୍ନାଲ ମିଳିଛି। ତମେ ଏଇଠୁ ବୁଝିଯାଅ କି ସେ ତମକୁ ଆଗକୁ ଆହୁରି ବହୁତ ହଇରାଣ କରିବେ। ସେ ଯେଉଁ ରାସ୍ତାରେ ଯାଉଛନ୍ତି, ତମେ ତାଙ୍କୁ ପିଛା କରନି, ତାଙ୍କୁ ସେ ରାସ୍ତାରେ ଯିବାକୁ ଦିଅ, ପୁରା ଛାଡ଼ିଦିଅ। ସେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଯାହାକୁ ଆଉ ଆଗକୁ ତାଙ୍କର ଜୀବନସାଥୀ ବନାଉଛନ୍ତି ବନାନ୍ତୁ। ତମେ ଜୋର ଜବରଦସ୍ତି କରିକି ଯଦି ତାଙ୍କୁ ତମ ଆଡ଼କୁ ଟାଣିବ, ଭବିଷ୍ୟତରେ ସିଏ ତ ହଇରାଣ ହେବେ କି ନାହିଁ ମୁଁ କହିପାରିବିନି, ତମେ 100% ମୁଁ ଗ୍ୟାରେଣ୍ଟି ଦେଇ କହିବି ତମେ ହଇରାଣ ହେବ। କାହିଁକିନା ଭଲ ପାଇବା, ପ୍ରେମ ବୋଲି ଯେଉଁଟାକୁ କହୁଛନ୍ତି ନା, ଆମେ ତାଙ୍କୁ ଭଲ ପାଉଛି, ମୁଁ ଆଜି ପର୍ଯ୍ୟନ୍ତ ମୁଁ ଜାଣିନି, ତାର ଡେଫିନେସନ୍ ମୁଁ ପାଇନି। ମୁଁ କେବଳ ଭଲ ପାଇବାର ମାନେଟା କେବଳ ମୁଁ ଆପଣଙ୍କୁ କହିବି, ଯଦି କି ସତରେ ଭଲ ପାଇଛନ୍ତି କିଏ କାହାକୁ, ସିଏ ହେଉଛନ୍ତି ଆମର ଯୁଗ ଯୁଗରେ ଜଣଙ୍କର ନାଁ ଆମେ ଶୁଣିଛୁ, ରାଧାକୃଷ୍ଣଙ୍କ ନାଁ ଆମେ ଶୁଣିଛୁ। ତାଙ୍କଠୁ ବେଶୀ ଭଲ ପାଇବା ପ୍ରେମୀ ଯୁଗଳ ମୁଁ ଆଉ କାହା ନାଁ କହିବିନି। ଲେଲା ମଜନୁ ନୁହେଁ କି ଇଏ ନୁହଁ, ମୁଁ ତମେ ସେମାନଙ୍କୁ କାହାକୁ କହିବିନି। ଭଲ ପାଇବାର ମାନେ ନୁହଁ ଯେ କି ଏକା ସାଙ୍ଗରେ ମରିଯିବା ଆଉ ଏକା ସାଙ୍ଗରେ ଇଏ କରିବା, ଷ୍ଟ୍ରଗଲ୍ କରିବା। ଭଲ ପାଇବାର ଅର୍ଥ, ଡେଫିନେସନ୍ ଆଜି ପର୍ଯ୍ୟନ୍ତ ବଡ଼ ବଡ଼ ଗୁରୁଙ୍କ ପାଖରେ ବି ନାହିଁ। ଭଲ ପାଇବା ଗୋଟେ ପବିତ୍ର ଜିନିଷ, ଯେଉଁଠିକି ମୋ କହିବାର ଅର୍ଥ ତମେ ବୁଝିପାରୁଥିବ। ଯଦି ଭଲ ପାଉଛ, ତାହେଲେ ଭଲ ପାଅ, ମନ ଭିତରେ ରେସପେକ୍ଟ ରଖ। ଯେଉଁଠି ବି ତମେ ରହିବ, ତାଙ୍କୁ ତାଙ୍କ ମନ ଭିତରେ ରଖ। କିନ୍ତୁ ଏମିତି କଳେ ବଳେ କୌଶଳେ ତୁମେ ଯେଉଁ କହୁଛ, ଯାହା ବି ହେଇଯାଉ ମୋତେ ସିଏ ଦରକାର, ତାମାନେ ତମେ କ'ଣ ବାଏ ହୁକ୍ ବାଇ କ୍ରୁକ୍ ତମେ ଚାହୁଁଛ ତମେ ତାଙ୍କୁ ତମର କରିବ। ଜୋର କରିକି କୌଣସି ଜିନିଷକୁ ନିଜର କଲେ ସେଟା ଅଳ୍ପ ଦିନ ପାଇଁକି ତମର ରହେ, ସବୁଦିନ ପାଇଁକି ହେଇପାରେ ନା। ଆଉ ତମେ ଭବିଷ୍ୟତରେ ବହୁତ ହଇରାଣ ହବ। ଯେଉଁ ପୁଅ 3 ମାସ ତମଠୁ ଅଲଗା ହେଇକି ରହିପାରୁଛି, କଥା ନ ହେଇକି ରହିପାରୁଛି, ସେ ଭବିଷ୍ୟତରେ ତମକୁ ଆହୁରି ହଇରାଣ କରିବ। ଆଫ୍ଟର ମ୍ୟାରେଜ ସେ ଆହୁରି ହଇରାଣ କରିବ, ସେ ପ୍ରତି କଥାରେ ତମକୁ ହଇରାଣ କରିବ। ତମେ ସେଟାକୁ ତମେ ବାଛ, ମୁଁ କାହିଁ କହିବି? ତମେ ବାଛି ନିଅ କି ହଁ, ଦିଦି ଯାହା କହୁଛନ୍ତି ଠିକ୍ କି ଭୁଲ। ମୁଁ ଜାଣିଛି ଗୋଟେ ଲୋକକୁ ଭୁଲିବାକୁ ସମୟ ଲାଗିବ, କଷ୍ଟ ହବ, ଏତେ ବି ଇମ୍ପସିବଲ୍ ଜିନିଷ କିଛି ନାହିଁ ଦୁନିଆରେ କି ଆମେ ଜଣକୁ ଭୁଲି ପାରିବାନି କି ଆମେ ଜଣକୁ ଛାଡ଼ିକି ରହିପାରିବାନି। ମୁଁ ଦେଖିଛି ଏମିତି ବହୁତ ଜାଗାରେ କାହାର ସ୍ତ୍ରୀ ମରିଯାଉଛି, କାହାର ସ୍ୱାମୀ ମରିଯାଉଛି, ସେମାନେ ବି ଆଗକୁ ବଞ୍ଚୁଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି। ଏତେ ଭଲ ପାଉଥିଲେ ଜଣଙ୍କ ସହିତ, ଏତେ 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 ବର୍ଷର ରିଲେସନସିପ୍ରେ। ଆପଣ ଦେଖିଥିବେ, ଆପଣଙ୍କର ଅଜା ପଳେଇଥିବେ କି ଆଈ ପଳେଇଥିବେ କି ଜେଜେ ପଳେଇଥିବେ କି ଜେଜେ ଜେଜେ ମା ପଳେଇଥିବେ, ସେମାନଙ୍କର ଭିତରେ କ'ଣ ଭଲ ପାଇବା ନଥିଲା? ଜଣେ ଗଲା ପରେ ଆଉ ଜଣେ ତ ପୁଣି ବଞ୍ଚିଛି ନା ବଞ୍ଚିନି? ଝୁରୁଥିବ, ଝୁରି ଝୁରି କିନ୍ତୁ ବଞ୍ଚିଥିବ। ତମେ ଯଦି ଠିକ୍ ଭାବରେ ଭଲ ପାଉଛ, ତାହେଲେ ମୁଁ ମାନୁଛି, ହଁ, ଠିକ୍ ଅଛି, ତମ ଭିତରେ ଭଲ ପାଇବା ଅଛି, ତମେ ଟିକେ ବେଶୀ ଭଲ ପାଉଛ। ଆଉ ତମେ ସେ ଭଲ ପାଇବାଟାକୁ ନିଜ ଭିତରେ ରଖିବାକୁ ଚେଷ୍ଟା କର ଆଉ ତାକୁ ଏମିତି ଉଡ଼ିବାକୁ ଦିଅନି। ନିଜ ଭିତରେ କାବୁ କରିକି ରଖ, ରଖିକି ଭଲ ରାସ୍ତାରେ ଚାଲିବାକୁ ରାସ୍ତା ଖୋଜ। ଆଉ କେବେ ନିଜ ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ କରନି। ବାପା ମା ଯେଉଁଟା କହୁଛନ୍ତି ସେଟା ମାନ। ବାପା ମାଆଙ୍କର ଯଦି ତମେ ନୁହଁ, ଯୋଉ ଝିଅ, ମୁଁ ଗୋଟେ କଥା କହିବି, ଯୋଉ ଝିଅ ତା ବାପାର ନୁହଁ, ସେ ଆଉ କାହାର ନୁହଁ। ସବୁ ପୁରୁଷଙ୍କୁ ବି ମୁଁ କହିଦେଉଛି, ଯୋଉ ପୁରୁଷ ତାଙ୍କର ଗର୍ଲଫ୍ରେଣ୍ଡ ମାନଙ୍କୁ କୁହନ୍ତି, ତୋ ଘର ରାଜି ହଉନାହାନ୍ତି, ମୋ ସହିତ ପଳେଇ ଚାଲ, ଆଉ ସେ ଝିଅ ଯଦି ରାଜି ହେଇଯାଇଥାଏ, ତମେ ମନେ ରଖ, ସେଇ ଝିଅ ବି ତମକୁ ଛାଡ଼ି ଆଉ କାହା ସହିତ ଯିବାକୁ ବି ରାଜି ହେଇଯିବ। ତେଣୁକରି ଯୋଉ ଝିଅ ତା ବାପାର ନୁହଁ, ସିଏ ଆଉ କାହାର ନୁହଁ। ମୁଁ ଗୋଟିଏ କଥା ହିଁ କହିବି, ମୋ ଲାଇନ୍ ତ ଏଇଆ। ତମେ ଯଦି ତମ ବାପାର ନୁହଁ, ତମେ ଆଉ କାହାର ନୁହଁ। ତେଣୁ କରିକି ତମର ସେ ପ୍ରେମ ଫେମ ମୋତେ କେବେ କହିବନି। ମୁଁ ତା ବିନା ରହିପାରୁନି, ମୁଁ ଆ ବିନା ରହିପାରୁନି, ଆଉ ମୋତେ ସେ ନିହାତି ଦରକାର। ସେ ଗୋଟେ ଗୀତ ଅଛି ନା, ହଁ, ସେ ମୋର ନିହାତି ଦରକାର। ତ ମୋତେ ଏସବୁ ପସନ୍ଦ ହିଁ ଆସେନି। ଆଉ ଯଦି ତମେ ଭଲ ପାଉଛ, ଭଲ ପାଅ, ମନ ଭିତରେ ଭଲ ପାଅ, ପବିତ୍ରତାର ନିଜ ଭିତରେ ରଖ। ଆଉ ମୋତେ ଏମିତି କମେଣ୍ଟ କଲ, ମୁଁ ତମକୁ ସେଥିପାଇଁ କି ବୁଝେଇବାକୁ ଆଜି ଭିଡ଼ିଓ ସାମ୍ନାରେ କହିଲି। ମୁଁ ଯେତେ ଗୁଡ଼ାଏ କଥା କହିଲି, ତାକୁ ଲେଖିବାରେ ସାୟଦ ଲେଖି ଦେଇଥାନ୍ତି, ମୋତେ ବି ଟାଇମ୍ ଦରକାର ଲେଖିବାକୁ, ଟାଇପ୍ କରିବାକୁ। ତ ମୁଁ ଟାଇପ୍ କରିଦେବି। ଟାଇପ୍ କରିସାରିଲା ପରେ ତମେ ତାକୁ ପଢ଼ିବ, ପୁଣି ତମେ ଆଉ ଗୋଟେ ମେସେଜ୍ କରିବ, ପୁଣି ମୁଁ ଆଉ ଗୋଟେ ମେସେଜ୍ କରିବି। ସେଥିପାଇଁ ଚିନ୍ମୟୀ, ତମେ ଖରାପ ଭାବିବନି। ମୁଁ ସେଥିପାଇଁ କି ଖାସ୍ କରିକି ତମ ପାଇଁକି ମୁଁ ଏ ଭିଡ଼ିଓ କଲି। ଆଉ ମୁଁ ଭାବୁଛି କି ତମକୁ ମୋ କଥା ଗୁଡ଼ାକ ବୁଝା ପଡ଼ିଥିବ, ତମେ ବୁଝିପାରୁଥିବ। ଯଦି ତମକୁ ହଇରାଣ ହେବାର, ଭବିଷ୍ୟତରେ ତମର ଅନ୍ଧାର ରାସ୍ତାରେ ଯିବାର ଅଛି, ତାହେଲେ ତମକୁ ଯାହା ଭଲ ଲାଗୁଛି ତମେ କର। ନିହାତି ତମେ ତାଙ୍କ ପିଛା କର। ତମେ ମାନେ କଳେ ବଳେ କୌଶଳେ ତମେ ତମ ପ୍ରେମକୁ ପାଇବା ପାଇଁ କି କୋଶିଶ କର। ମୋର କିଛି କହିବାର ନାହିଁ। ନିଜର ପ୍ରେମ ତମେ ତୁମର ପଛକୁ ଫେରିବାକୁ ଚାହିଁବ। ଯୋଉ ବି, ଖାଲି ଚିନ୍ମୟ ତମେ ନୁହେଁ, ମୁଁ ପୁରା ଯେତେ ଜଣ ପ୍ରେମିକ ପ୍ରେମିକା ଅଛ ସମସ୍ତଙ୍କୁ କହୁଛି, ଛୋଟ ଛୁଆ ତମେ, ଭଲ ପାଇବା କ'ଣ କେହି ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି କି ଜାଣିନାହାନ୍ତି, ଖାଲି ସେ ଜିନିଷଟାକୁ ଫିଲ୍ କରିଛନ୍ତି। ଆଉ ମୁଁ ତ କୁକୁର ଛୁଆକୁ ବି ବହୁତ ଭଲ ପାଏ। ସେମିତି ଭଲ ପାଇବାର କିଛି ମାନେ ଇଏ ନାହିଁ। ଭଲ ପାଇବା ଗୋଟେ ଏମିତି ଜିନିଷ ଯାହାକୁ ନେଇ ଆମେ ତାକୁ ଭଲ ପାଇପାରିବା। ମୁଁ ତମକୁ ଯଦି ସେତିକି ଭଲ ନ ପାଇଥାନ୍ତି, ତମ ପାଇଁ ଆଜି ଖାସ୍ କରିକି ଏ ଭିଡ଼ିଓଟା ବନେଇ ନଥାନ୍ତି। ତମକୁ ବି ମୁଁ ଭଲ ପାଉଛି, ସେଥିପାଇଁ କି ତମର ଭଲ ଚାହୁଁଛି। ସେଥିପାଇଁ କି ମୁଁ ତମ ପାଇଁକି ଖାସ୍ କରିକି ଭିଡ଼ିଓ କରି ମୋ ସମୟକୁ ୱେଷ୍ଟ କରିକି ବି ମୁଁ ଚାହିଁନି। ମୁଁ କହିଲି ନାଇଁ ନାଇଁ, ଏଥିରେ ମୋତେ ନିହାତି ଦରକାର ଚିନ୍ମୟୀକି କିଛି ବୁଝେଇବାକୁ। ତ ମୁଁ ଆଜି ଚେଷ୍ଟା କଲି ତମକୁ ଏଇଟା କହିବା ପାଇଁ। ତ ମୁଁ କହିଦେଇଛି। ତମର ଯାହା ବି ଆଉ ଡାଉଟ୍ ଅଛି, କିଛି ଅଛି, ତମେ ଯଦି କମେଣ୍ଟ କରିବ ତ କର, ନହେଲେ ମୋତେ ଇନଷ୍ଟାଗ୍ରାମରେ ଡାଇରେକ୍ଟ ମୋତେ ମେସେଜ୍ କରିପାରିବ। ମୋର ସେମ୍ ବ୍ଲଶ୍ ବ୍ଲଶ୍ ଲଭ୍ ଅଛି ଇନଷ୍ଟାଗ୍ରାମ ଆଇଡି, ସେଥିରେ ବି ମୋତେ କଣ୍ଟାକ୍ଟ କରିପାରିବ। ତ ଚାଲ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି। ନମସ୍କାର, ଜୟ ଜଗନ୍ନାଥ।